ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କଥା ହେବା ଯାତ୍ରାପାଟିରେ ସାଉଣ୍ଡ ସେକ୍ସନରେ କେତେ ଟଙ୍କା ଦରମା ମିଳେ, ଆଉ କ'ଣ କ'ଣ କାମ କରିବାକୁ ପଡ଼େ, କେବେ କେମିତି କାମ କରିବାକୁ ପଡ଼େ, ସବୁ ବିଷୟରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଛୋଟ ପାର୍ଟି ହେଉ କିମ୍ବା ବଡ଼ ପାର୍ଟି ହେଉ, ସବୁ ପାର୍ଟିରେ ସାଉଣ୍ଡ ସେକ୍ସନ୍ ଥାଏ। ଆଉ ସାଉଣ୍ଡ ସେକ୍ସନରେ ଯିବାକୁ ହେଲେ ଆପଣମାନଙ୍କୁ ଯାତ୍ରା ପାର୍ଟି ଛୁଟି ପୂର୍ବରୁ କଥା ହେବାକୁ ପଡ଼ିବ। ଯଦି ବି ଆପଣ ମଝିରେ ଯିବାକୁ ଚାହୁଁଛନ୍ତି, ଯାତ୍ରା ପାର୍ଟି ଯେଉଁଠି ପାଖରେ ପଡ଼ିଥିବ ଆପଣ କଥା ହେଇକି ଯାଇପାରିବେ। ଯାତ୍ରା ପାର୍ଟିରେ ଦରମା କେତେ ଟଙ୍କା ମିଳେ? ଦେଖନ୍ତୁ, ସାଉଣ୍ଡ ସେକ୍ସନରେ ଏବେ 8,000, 9,000, 10,000 ମାସିକିଆ ହିସାବରେ ଆପଣଙ୍କୁ ମିଳୁଛି। ସିଏ ଆପଣଙ୍କୁ ବର୍ଷ ଅନୁସାରେ ପଇସା ଦିଅନ୍ତି। କିନ୍ତୁ ଯେତେବେଳେ ମଝିରେ ମଝିରେ ଆପଣଙ୍କର ପଇସା ଦରକାର ପଡ଼େ, ଆପଣ ଆଣିପାରିବେ, କିନ୍ତୁ ଆପଣଙ୍କୁ ବର୍ଷକୁ ଏତିକି ଟଙ୍କା ଅନୁସାରେ ସେମାନେ ଜବାବ କରିକି ନିଅନ୍ତି। ଆଉ ଗୋଟେ ରହିଲା, ଯାତ୍ରା ପାର୍ଟି ମଝିରେ ଆପଣ ଛାଡ଼ିପାରିବେ ନାହିଁ, କାହିଁକି ନା ସେମାନଙ୍କର ଅସୁବିଧା ହୁଏ। ସେଥିପାଇଁ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ରଖନ୍ତି। ଯାତ୍ରା ପାର୍ଟି ବର୍ଷ ଶେଷ ପୂର୍ବରୁ ଆପଣମାନେ ଛାଡ଼ିପାରିବେ ନାହିଁ। ଆଉ ଯାତ୍ରା ପାର୍ଟିରେ ସାଉଣ୍ଡ ସେକ୍ସନର କାମ କ'ଣ? ଦେଖନ୍ତୁ, ପାର୍ଟି ଭାଙ୍ଗିଲେ ଯେଉଁଦିନ ପାର୍ଟିର ଶେଷ ରାତି ହୁଏ, ସେଇଦିନ ଭୋରୁ ଭୋରୁ 3ଟା ରାତିରୁ ଆପଣମାନେ ଉଠି ସବୁ ଖୋଲାଖୋଲି କରିବେ। ଖୋଲାଖୋଲି କଲା ପରେ ତା'ର ବଡ଼ ବଡ଼ ପେଟି ଥାଏ, ପେଟିରେ ପେକ୍ ହେବ ସବୁ ସାଉଣ୍ଡ ସେକ୍ସନ୍ ଜିନିଷ। ପେକ୍ ହେଲା ପରେ ତାକୁ ଗାଡ଼ିରେ ଲୋଡ଼୍ କରିବେ। ଗାଡ଼ିରେ ଲୋଡ଼୍ କରି ଯେଉଁଠି ଫେର ପାର୍ଟି ପଡ଼ିଥିବ ସେଠିକି ଯିବେ, ଗାଡ଼ିରୁ ଅନଲୋଡ଼୍ କରିବେ। ଗାଡ଼ିରୁ ଅନଲୋଡ଼୍ କରି ସେଠି ଆପଣମାନେ କାମ କରିବେ। ଯେ କି ଇଏ କାମ ସେକ୍ସନ୍, ସେଥିପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ପେଟି ଅନଲୋଡ଼୍ କଲା ପରେ ତାପରେ ଆପଣଙ୍କର ସାଉଣ୍ଡ ସେକ୍ସନ୍ର ଯେଉଁଠି ପେଣ୍ଡେଲରେ ଯାହା ଯାହା ବନ୍ଧା ହେବା କଥା ବାନ୍ଧିବେ। ତାପରେ ଆପଣଙ୍କର ଚାରିପଟରେ ଯେଉଁଠି ଯାହା ତାର ସାଉଣ୍ଡ ସେକ୍ସନ୍ର ବକ୍ସ ଲାଗିବା କଥା, ସେଗୁଡ଼ା ସବୁ ବାନ୍ଧିବାକୁ ପଡ଼ିବ। ବନ୍ଧାବନ୍ଧି ସରିଲା ପରେ ସନ୍ଧ୍ୟାବେଳକୁ ଚେକ୍ ହେବ। ଚେକ୍ ହେଲା ପରେ ତାପରେ ଆପଣଙ୍କର ସାଉଣ୍ଡ ସେକ୍ସନ୍ କାମ ସରିଗଲା। କାହିଁକି ନା ସାଉଣ୍ଡ ସେକ୍ସନରେ ବେଶୀ କାମ ନଥାଏ। ସାଉଣ୍ଡ ସେକ୍ସନରେ 4-5 ଜଣ ଡିପାର୍ଟମେଣ୍ଟ ଲୋକ ଥାଆନ୍ତି, ବେଶୀ ଲୋକ ନଥାନ୍ତି। ସେଥିପାଇଁ ଆପଣ ବର୍ଷ ଶେଷରେ କଥା ହେଲେ ଭଲ ହେବ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ବେଶୀ କଷ୍ଟ କାମ ବି ନାହିଁ। ଆଉ ମଝିରେ ଯେଉଁ ଦିନ ଗୁଡ଼ା ରହିଲା, ପାର୍ଟି ଆରମ୍ଭରୁ ଶେଷ ଦିନ, ସେ ମଝିରେ ଆପଣମାନେ ଖାଲି ଖାଇବେ, ଶୋଇବେ, ଆଉ ସନ୍ଧ୍ୟାବେଳକୁ ଟିକେ ସାଉଣ୍ଡ ସେକ୍ସନ୍ ଚେକ୍ ହେବ, ଆଉ କିଛି କାମ ନଥାଏ। ଯାତ୍ରା ପାର୍ଟିରେ ବେଶୀ କାମ ନଥାଏ। ଯେଉଁଦିନ ଭାଙ୍ଗିବ ସେଇଦିନ ହିଁ କେଉଁ ଜାଗାରେ ପଡ଼ିବ। ସେଥିପାଇଁ ଗୋଟିଏ ଦିନ 4-5 ଦିନରେ କାମ ପଡ଼ିଥାଏ, ମାସକରେ 6-7 ଦିନ କାମ ପଡ଼ିଥାଏ। ସେଥିପାଇଁ ଦରମା କମ୍। ଆପଣମାନେ ଚାହିଁଲେ ଯାଇପାରିବେ। ଆଉ ବଡ଼ ପାର୍ଟିର ଦରମା କଥା ମୁଁ କହିଲି 8,000ରୁ 10,000, କିନ୍ତୁ ଛୋଟ ପାର୍ଟିରେ ଆପଣମାନଙ୍କୁ ବହୁତ କମ୍ ଦରମା ଦିଆଯାଏ। ଯେ କି ପାର୍ଟି ନେଇକି ବହୁତ ପ୍ରକାର ପାର୍ଟି ଅଛନ୍ତି, ବହୁତ ପ୍ରକାର ପିଲାଙ୍କୁ ଜବାବ କରି ନିଅନ୍ତି, ଏକ୍ସପିରିଏନ୍ସ ଅନୁସାରେ ନିଅନ୍ତି। ନୂଆ ପିଲାକୁ ଟିକେ କମ୍ ଦିଅନ୍ତି, ପୁରୁଣା ପିଲାକୁ ଟିକେ ଅଧିକ ଦିଅନ୍ତି। ତାପରେ ସାଉଣ୍ଡ ଅପରେଟର ଅଛନ୍ତି, ସିଏ ବହୁତ ପଇସା ପାଆନ୍ତି। ସାଉଣ୍ଡ ଅପରେଟର ଯିଏ, ତାଙ୍କର ବର୍ଷକୁ ବଡ଼ ପାର୍ଟିର ଦରମା 5 ଲକ୍ଷରୁ 10 ଲକ୍ଷ ଭିତରେ ହେଇଥାଏ। ଆଉ ତାଙ୍କ ଏକ୍ସପିରିଏନ୍ସ ନେଇକି ସେମାନଙ୍କୁ ଦିଆଯାଏ। ଗୋଟିଏ ଫିକ୍ସ କିଛି ଦରମା ନାହିଁ। ଦେଖନ୍ତୁ, ସାଉଣ୍ଡ ସେକ୍ସନର ସାଇଟ୍ ଅପରେଟର ଦରମା ବେଶୀ ନଥାଏ, ଆପଣଙ୍କ ଅପେକ୍ଷା 20-30 ହଜାର ଟଙ୍କା ବର୍ଷକୁ ଅଧିକ ଥାଏ, କିନ୍ତୁ ସେମାନେ ସବୁକିଛି ଜାଣିଥାନ୍ତି। ଅପରେଟର ଦେହ ଖରାପ ହେଲେ ସାଇଟ୍ ଅପରେଟର ସବୁକିଛି କରିପାରନ୍ତି, କାହିଁକିନା ସେ ସବୁକିଛି ଜାଣିଥାନ୍ତି। କିନ୍ତୁ ସବୁକିଛି ଶିଖିବାକୁ ଆପଣମାନେ ଚେଷ୍ଟା କରିବେ। ଯଦି ସାଉଣ୍ଡ ସେକ୍ସନରେ ଯିବେ, ଆପଣମାନେ ଶିଖିବାକୁ ଚେଷ୍ଟା କରିବେ, କାହିଁକି ନା ଆପଣଙ୍କୁ ଦିନେ ଅପରେଟର ହେବାର ଅଛି। ଯଦି ଆପଣ ଆଉ କେଉଁ ନଜର ନେଇ ଯାଉଛନ୍ତି, କୌଣସି ଆର୍ଟିଷ୍ଟ ହେବେ ବୋଲି ଫାଷ୍ଟ ପାର୍ଟିରେ ପଶିବାକୁ ଯାଉଛନ୍ତି, ତାହେଲେ ବି ଆପଣ ଯାଇପାରିବେ। କାହିଁକି ନା କାମ କଲା ପରେ ବର୍ଷ ଶେଷରେ ଛୁଟି ପୂର୍ବରୁ ଆପଣମାନେ ସମସ୍ତେ ଚିହ୍ନି ଯାଇଥିବେ। ଆପଣମାନେ ସମସ୍ତ ପାର୍ଟିର ଆର୍ଟିଷ୍ଟକୁ ଚିହ୍ନି ଯାଇଥିବେ ଏବଂ ମ୍ୟାନେଜରମାନଙ୍କୁ ଚିହ୍ନି ଯାଇଥିବେ। ଆପଣଙ୍କର ଯଦି କଳା ଥିବ, ଆପଣ ପାର୍ଟି ଛୁଟି ଟାଇମ୍ରେ ଟ୍ରାଏଲ୍ ନେଇପାରିବେ। ଟ୍ରାଏଲ୍ ନେଇ ଆପଣ ବି ରୋଲ୍ କରିପାରିବେ, ଡ୍ୟାନ୍ସ କରିପାରିବେ। ପାର୍ଟିରେ ଥରେ ପଶିଲା ପରେ, ଆପଣଙ୍କୁ ଲୋକ ଚିହ୍ନିଲା ପରେ ସବୁକିଛି ହେଇପାରେ। ଯେତେବେଳେ ଆମେ ଗୋଟେ ନୂଆ କମ୍ପାନୀକି ଯାଉଛନ୍ତି, ସେଠି କେହି ଚିହ୍ନା ନଥାନ୍ତି। ଚିହ୍ନା ହେଲା ପରେ ଆମ ସହିତ ମିଶନ୍ତି ଆଉ ଆମେ ସବୁକିଛି କରିପାରନ୍ତି। ସେଇଭଳି ପାର୍ଟିରେ ଗଲା ପରେ ଆପଣଙ୍କ ସହିତ ସମସ୍ତଙ୍କର ଚିହ୍ନା ପରିଚୟ ହେବ। ଚିହ୍ନା ପରିଚୟ ହେଲା ପରେ ଆପଣ ଯଦି କଳା ଥିବ, ତାହେଲେ ରୋଲ୍ କରିପାରିବେ, ସିଙ୍ଗିଂ କରିପାରିବେ, ଡ୍ୟାନ୍ସ କରିପାରିବେ, ସବୁକିଛି କରିପାରିବେ। ଖାଲି ସାଉଣ୍ଡ ସେକ୍ସନରେ କାମ କରିବା ନୁହଁ, ଆପଣ ବି କୌଣସି ଲକ୍ଷ୍ୟ ନେଇ ସାଉଣ୍ଡ ସେକ୍ସନରେ ଯାଇପାରିବେ।